ଜୀବନରେ ଗୋଟିଏ ଜିନିଷ ଅଛି ଯାହାକି ସବୁକିଛି ବଦଳାଇ ପାରିବ, ଆଉ ତାହା ହେଉଛି କନଫିଡେନ୍ସ। ପର୍ସନାଲ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ ଲାଇଫ୍, କନଫିଡେନ୍ସ ଗୋଟିଏ ବ୍ରିଜ୍ ପରି କାମ କରିଥାଏ, ଯାହା ଆମକୁ ଆମ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇଯାଇଥାଏ। କିନ୍ତୁ ଯଦି ସେଇ ବ୍ରିଜ୍ ଭାଙ୍ଗିଯାଏ, ତେବେ ଆମେ ଆମ ଲକ୍ଷ୍ୟସ୍ଥଳ ଠାରୁ ଦୂରେଇ ଯାଉ। କନଫିଡେନ୍ସ କାହିଁକି ଜରୁରୀ ହେଇଥାଏ? ଏହା ଆମକୁ ନୂଆ ଅପରଚ୍ୟୁନିଟି ନେବାକୁ ସାହସ ଦେଇଥାଏ, ଆମ ଭିତରେ ଥିବା ଡର ଆଉ ନର୍ଭସନେସ୍କୁ କମ୍ କରିଥାଏ। ଆଉ ସବୁଠୁ ବଡ଼ କଥା, କନଫିଡେନ୍ସ ରହିବା ଦ୍ୱାରା ଆମର ନିଜ ଉପରେ ଭରସା ବହୁ ମାତ୍ରାରେ ବଢ଼ିଯାଏ। ଯଦି ଆପଣଙ୍କର କନଫିଡେନ୍ସ ଅଛି, ତ ଦୁନିଆର ପ୍ରତିଟି ଷ୍ଟେଜରେ ଆପଣ ନିଜର ମତାମତ ଉପସ୍ଥାପନା କରିପାରିବେ। ଏବେ ଭାବନ୍ତୁ, ଯଦି କନଫିଡେନ୍ସର ଅଭାବ ହୁଏ ତ କ'ଣ ହେଇଥାଏ? ଆମକୁ ଲାଗେ କି ଆମେ କାହା ପାଇଁ ଯୋଗ୍ୟ ନୁହେଁ। ଭଲ ଭଲ ସୁଯୋଗ ଆସିକି ଚାଲିଯାଏ, କାରଣ ଆମର ନିଜ ଉପରେ ଭରସା ରୁହେ ନାହିଁ। ଡର ଆଉ ସନ୍ଦେହ ଆମକୁ ସେଇ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦିଅନ୍ତି ନାହିଁ, ଯାହା ପାଇଁ ଆମେ ସ୍ୱପ୍ନ ଦେଖୁ। କିନ୍ତୁ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। କନଫିଡେନ୍ସ ଗୋଟିଏ ସ୍କିଲ୍ ହେଇଥାଏ, ଆଉ ପ୍ରତ୍ୟେକ ସ୍କିଲ୍ ପରି ଏହାକୁ ମଧ୍ୟ ଶିଖାଯାଇପାରିବ। ତ ଏବେ କୋଶ୍ଚିନ୍ ଆସୁଛି କି କନଫିଡେନ୍ସ କେମିତି ବନେଇବେ? ତ ଆଜି ମୁଁ ଆପଣଙ୍କୁ 10ଟି ପ୍ରାକ୍ଟିକାଲ we ବିଷୟରେ କହିବା ପାଇଁ ଯାଉଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। Number 1, positive self talk. ନିଜ ସାଙ୍ଗ ପରି ନିଜ ସହିତ କଥା ହୁଅନ୍ତୁ। ନିଜକୁ ସମାଲୋଚନା କରିବା ବନ୍ଦ କରନ୍ତୁ ଆଉ ନିଜର ଆଚିଭମେଣ୍ଟକୁ ଆପ୍ରିସିଏଟ୍ କରନ୍ତୁ। ନମ୍ବର 2, ବଡି ଲାଙ୍ଗୁଏଜକୁ ଠିକ୍ କରନ୍ତୁ। ଯେବେ ଆପଣ କାହା ସହିତ କଥା ହେଉଛନ୍ତି, ତ ସେହି ସମୟରେ ଆପଣ ସିଧା ଛିଡ଼ା ହୁଅନ୍ତୁ, ସାମ୍ନାବାଲା ଲୋକର ଆଖିରେ ଆଖି ମିଶାଇ କଥା ହୁଅନ୍ତୁ ଆଉ ଫେସ୍ରେ ଗୋଟିଏ କନଫିଡେନ୍ସ ସ୍ମାଇଲ୍ ରଖନ୍ତୁ। ଆପଣଙ୍କ ବଡି ଲାଙ୍ଗୁଏଜ ଆପଣଙ୍କ କନଫିଡେନ୍ସକୁ ରିଫ୍ଲେକ୍ଟ କରିଥାଏ। ନମ୍ବର 3, ପ୍ରତିଦିନ ଛୋଟ ଛୋଟ ଗୋଲ୍ ସେଟ୍ କରନ୍ତୁ ଆଉ ତାକୁ ଆଚିଭ୍ କରନ୍ତୁ। ଏହି ଛୋଟ ଛୋଟ ଜିତ୍ ଆପଣଙ୍କ ସେଲ୍ଫ ବିଲିଭକୁ ବଢ଼େଇଥାଏ। ନମ୍ବର 4, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ସେ ଜବ୍ ଇଣ୍ଟରଭ୍ୟୁ ହେଉ କିମ୍ବା କୌଣସି ପ୍ରେଜେଣ୍ଟେସନ୍, ଭଲ ପ୍ରିପାରେସନ୍ ଆପଣଙ୍କ କନଫିଡେନ୍ସକୁ ବୁଷ୍ଟ କରିଥାଏ। ନମ୍ବର 5, ନୂଆ ନୂଆ ସ୍କିଲ୍ ଶିଖନ୍ତୁ। ପ୍ରତିଦିନ ନୂଆ ନୂଆ ସ୍କିଲ୍ ଶିଖିବାର ଅଭ୍ୟାସ ବନାନ୍ତୁ। ପ୍ରତିଟି ନୂଆ ସ୍କିଲ୍ ସହିତ ଆପଣଙ୍କ କନଫିଡେନ୍ସ ବି ବଢ଼ିଥାଏ। ନମ୍ବର 6, ଫେଲୁଅରକୁ ଆକ୍ସେପ୍ଟ କରନ୍ତୁ। ଭାଇ, ଭୁଲ କରିବା ମଣିଷର ପ୍ରକୃତି ହେଇଥାଏ, କିନ୍ତୁ ସେଇ ଭୁଲଠାରୁ ଶିଖିକି ଆଗକୁ ବଢ଼ିବା ମଣିଷର ସଂସ୍କୃତି ହେଇଥାଏ। ତ ତାକୁ ଆକ୍ସେପ୍ଟ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନମ୍ବର 7, ନିଜର କେୟାର ନିଅନ୍ତୁ। ନିଜର ସ୍ୱାସ୍ଥ୍ୟ, ନିଜର ଖାଦ୍ୟପେୟ, ନିଜର ଦିନଚର୍ଯ୍ୟାକୁ ଠିକ୍ରେ ମେଣ୍ଟେନ୍ କରନ୍ତୁ, କାରଣ ଏହା ଆପଣଙ୍କ ସେଲ୍ଫ ଏଷ୍ଟିମ୍ ଉପରେ ପ୍ରଭାବ ପକାଇଥାଏ। ନମ୍ବର 8, କମ୍ପାରିଜନ୍ ବନ୍ଦ କରନ୍ତୁ। ଅନ୍ୟ କାହାର ଲାଇଫକୁ ଦେଖିକି ନିଜ ଜର୍ଣ୍ଣିକୁ ଜଜ୍ କରନ୍ତୁନି କି ସେ ଏମିତି ହେଇଗଲା, ସେ ସେମିତି ହେଇଗଲା, ମୁଁ ହେଇପାରିଲିନି, କି ସେ ଏଇଆ କରିଦେଲା, ସେ ସେଇଆ କରିଦେଲା, ମୁଁ କରିପାରିଲିନି। ଆରେ ଭାଇ, ଏଇ ଦୁନିଆରେ ସମସ୍ତଙ୍କ ଲାଇଫ୍ ଆଉ ସମସ୍ତଙ୍କ ସିଚୁଏସନ୍ ଅଲଗା ଅଲଗା ହେଇଥାଏ। ଆପଣ ୟୁନିକ୍ ଆଉ ଆପଣଙ୍କ ଜର୍ଣ୍ଣି ମଧ୍ୟ। ତେଣୁ ନିଜକୁ କେବେ ବି କାହାରି ସହିତ ତୁଳନା କରନ୍ତୁନି ଆଉ ଛୋଟ ବୋଲି ଭାବନ୍ତୁନି। ନମ୍ବର 9, ପ୍ରାକ୍ଟିସ୍ ଗ୍ରାଟିଟ୍ୟୁଡ଼। ପ୍ରତ୍ୟେକ ଦିନ ସେଇ ସବୁ ଜିନିଷ ପାଇଁ ଭଗବାନଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରନ୍ତୁ, ଯାହା ଆପଣଙ୍କ ପାଖରେ ଅଛି। ଏହା ଗୋଟିଏ ପଜିଟିଭ୍ ଆଉଟଲୁକ୍ ଦେଇଥାଏ। ନମ୍ବର 10, ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ନେବାରେ ହିଁ କନଫିଡେନ୍ସ ଆସିଥାଏ, କେବଳ ବସିକି ଭାବିବାରେ ନୁହେଁ। କନଫିଡେନ୍ସ ଗୋଟିଏ ଜର୍ଣ୍ଣି ହେଇଥାଏ, ଗୋଟିଏ ପ୍ରୋସେସ୍ ହେଇଥାଏ। ଏହା ଗୋଟିଏ ଦିନରେ ଆସିନଥାଏ। କିନ୍ତୁ ଯଦି ଆପଣ ଏଇ 10ଟି ପଏଣ୍ଟସକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତି, ତ ଆପଣଙ୍କ କନଫିଡେନ୍ସ ଲେବୁଲ୍ ବହୁ ମାତ୍ରାରେ ବଢ଼ିଯିବ। ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ସେମିତି ଦେଖେ ଯେମିତି ଆପଣ ନିଜକୁ ଦେଖନ୍ତି। ତେଣୁ ନିଜ ଉପରେ ଭରସା ରଖନ୍ତୁ ଆଉ ଦୁନିଆକୁ ନିଜର ବେଷ୍ଟ ଭର୍ଜନ ଦେଖାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ମୋଟିଭେସନାଲ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Stay confident, stay unstoppable. ଧନ୍ୟବାଦ।